ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଜଳସ୍ତର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଉଛୁଲା ପାଣି ଯୋଗୁଁ ଅମ୍ବାଭୋନା ବ୍ଲକର ଚିକିଲି, ଅନ୍ତରାଡ଼ି, ବେନିଆପାଲି, ଘୁଗୁରାପାଲି ଏବଂ ବର୍ଗାକୋଟ ଗାଁକୁ ଧୀରେ ଧୀରେ ପାଣି ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ଚିକିଲି ଗାଁକୁ 2 ଫୁଟ ପାଣି ପ୍ରବେଶ କରିସାରିଲାଣି। ଲୋକେ ଭୟ ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଚିକିଲି ଗାଁର 7 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରି ଗଠିଆପାଲି ସରକାରୀ ସ୍କୁଲରେ ଖୋଲାଯାଇଥିବା ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ରଖାଯାଇଛି। ଆଗକୁ ଅଧିକରୁ ଅଧିକ ଲୋକଙ୍କୁ ଏହି ଅସ୍ଥାୟୀ କ୍ୟାମ୍ପରେ ଅଣାଯିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଉଛୁଲା ପାଣି ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରୁଛି। ଆଉ କେଇ ଘଣ୍ଟା ପରେ ଯଦି ଜଳସ୍ତର ବୃଦ୍ଧି ପାଇବ, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ଚିକିଲି ଗାଁ, ତାପରେ ଅନ୍ତରାଡ଼ି ଏବଂ ଘୁଗୁରାପାଲି, ବେନିଆପାଲି ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାର ସମ୍ଭାବନା ରହିଛି। ଲୋକେ ଭୟ ଘେରରେ ରହିଛନ୍ତି। ଅନ୍ୟପଟେ ଅମ୍ବାଭୋନା ଏବଂ ଡୁଙ୍ଗୁରି ରାସ୍ତାରେ ଯେଉଁ ବୁଢ଼ୀ ନାଲା ଅଛି, ବ୍ରିଜ୍ ରହିଛି, ତାରି ଉପରେ 4 ଫୁଟ ପାଣି ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ, ଲୋକେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ପାଣି ଭିତରେ ପାର ହେଉଛନ୍ତି। ବର୍ତ୍ତମାନ ବ୍ରିଜ୍ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଥିବାରୁ ପାଖାପାଖି ଅମ୍ବାଭୋନା ବ୍ଲକର 30ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଆମେ ଏ ସମ୍ପର୍କରେ ଅମ୍ବାଭୋନା ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଯେହେତୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ପ୍ରଶାସନ ପୁରା ସଜାଗ ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ଆଗକୁ ଆହୁରି ଲୋକଙ୍କୁ ଉଦ୍ଧାର କରାଯିବ, ଗାଈ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗାଁ ଭିତରକୁ ଧୀରେ ଧୀରେ ଜଳ ମଧ୍ୟ ପ୍ରବେଶ କରିବାରେ ଲାଗିଛି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଏହି ଚାରିଟି ଗାଁ ବୁଡ଼ିଯିବାର ସମ୍ଭାବନା ରହିଥିବାରୁ ଲୋକେ ପୁରା ଭୟରେ ଅଛନ୍ତି। ଗତକାଲି ରାତିରୁ ଲୋକଙ୍କର ଜୀବନ ଜୀବିକା ଠପ୍ ହୋଇପଡ଼ିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଏକର ହୀରାକୁଦ ରିଜର୍ଭର ଏରିଆରେ ଥିବା ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ପନିପରିବା ଚାଷ ନଷ୍ଟ ହୋଇପଡ଼ିଛି। ସମସ୍ତେ ଭୟ ଆଶଙ୍କା ରହିଛନ୍ତି, ଯଦି ଉପର ମୁଣ୍ଡରେ ବର୍ଷା ପାଣି କମିବ ଏବଂ ହୀରାକୁଦ ଗେଟ୍ ଯଦି ବନ୍ଦ ନ ହେବ, ତାହେଲେ ଏହି ଚାରୋଟି ଗାଁ ସମ୍ଭବ ବନ୍ୟା ପରିସ୍ଥିତି ରକ୍ଷା ପାଇଯିବ। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ଯଦି ହୀରାକୁଦ ଗେଟ୍ ବନ୍ଦ କରାଯାଏ ଦିଆଯାଏ, ତାହେଲେ ଚିକିଲି, ଅନ୍ତରାଡ଼ି ଏବଂ ଘୁଗୁରାପାଲି, ବେଣ୍ଡାପାଲି ଗାଁ ବୁଡ଼ିଯିବା ପ୍ରବଳ ସମ୍ଭାବନା ରହିଛି। ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି, ରିଲିଫର ବ୍ୟବସ୍ଥା ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ତହସିଲଦାର ନିଜେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିଛନ୍ତି, କିନ୍ତୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ୱାତୀ।
ରଞ୍ଜନ, ଯାହା ଆପଣ କହିଲେ, ଯୋଉ ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେଣି କି?
ଦେଖନ୍ତୁ, ଯୋଉ ରାସ୍ତା ଦେଇ ଚିକିଲି ଯିବାକୁ ପଡ଼େ, ଏଇଟା ବିପରୀତ ରାସ୍ତା ଅମ୍ବାଭୋନା ଡୁଙ୍ଗୁରି। ଯେହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଗାଡ଼ି ଚଳାଚଳ ବନ୍ଦ ହୋଇ ଅଟକି ପଡ଼ି ରହିଛି, 4 ଫୁଟରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି, ସେଠି କେମିତି ଯଦି କୌଣସି ଲୋକ ଫସି ରହିଥିବେ ତାକୁ କେମିତି ଉଦ୍ଧାର କରାଯିବ, ତାକୁ ନେଇ ମଧ୍ୟ ପ୍ରଶାସନ ନଜର ରହିଛି। ତେବେ ବ୍ରିଜରେ ପାଣି ବୃଦ୍ଧି ପାଉଥିବାରୁ ଆଖପାଖ ଅଞ୍ଚଳରେ 30ଟି ଗାଁ ରହିଛି। 30ଟି ଗାଁ ଲୋକେ ବରଗଡ଼କୁ ଆସିବାକୁ ସକ୍ଷମ ହୋଇପାରୁନାହାନ୍ତି, କିନ୍ତୁ ଏପଟ ଲୋକେ ସେପଟ ଯିବାକୁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ବିଚ୍ଛିନ୍ନ ହୋଇପଡ଼ିଛି। ସ୍ୱାତୀ।
ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହେଇ ପଡ଼ିଛି। ଅନ୍ୟପଟେ ଯଦି ଯୋଗାଯୋଗ ବନ୍ଦ ହୋଇଯାଉଛି, ଲୋକମାନଙ୍କ ପାଖରେ ସହାୟତା ଜିନିଷ ପହଞ୍ଚିବ କେମିତି ରଞ୍ଜନ? ଏନେଇ ପ୍ରଶାସନ କଣ କହୁଛନ୍ତି? ଅନ୍ୟପଟେ ଜଳସ୍ତର ଆହୁରି ବଢିବା ଆଶଙ୍କା ବି ରହୁଛି।
ଦେଖନ୍ତୁ, ଆମେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲୁ। ଯିଏ ଅଛନ୍ତି ଅମ୍ବାଭୋନା ତହସିଲଦାର ସୀତାରାମ ଭୋଇ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦିଅନ୍ତି, ପ୍ରଶାସନ ପକ୍ଷରୁ ନିଜେ ତହସିଲଦାର ଏ ଚାରୋଟି ଗାଁକୁ ନିଜେ ପରିଦର୍ଶନ କରୁଛନ୍ତି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି ଲୋକଙ୍କୁ ସୁରକ୍ଷା ଦିଆଯିବ, କେମିତି ଲୋକେ ରିଲିଫ ବ୍ୟବସ୍ଥା ପାଇବେ, କେମିତି ସେମାନେ ଯଦି ଗାଁ ବୁଡ଼ିଯାଏ ତାହେଲେ ସେମାନେ କେମିତି ଖାଇବା ପିଇବା ବ୍ୟବସ୍ଥା, ସବୁ ତାଙ୍କର ବ୍ୟବସ୍ଥା କ୍ୟାମ୍ପରେ, ଅସ୍ଥାୟୀ କ୍ୟାମ୍ପରେ କରାଯାଇଛି। ଏପରିକି ଅସ୍ଥାୟୀ ମେଡିକାଲ ସେବା ମଧ୍ୟ ସେଠାରେ ଖୋଲାଯିବାକୁ ନିର୍ଦ୍ଦେଶ ରହିଛି। ଗାଈ ଗୋରୁଙ୍କ ମଧ୍ୟ ସୁରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ମାଧ୍ୟମରେ ବୁଝାଯାଉଛି, ସେମାନେ ଯଦି ଗାଁ ଭିତରକୁ ପାଣି ପଶିଲାଣି, ସେମାନେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିବାକୁ ଅନୁରୋଧ କରାଯାଉଛି। କିନ୍ତୁ ଯେହେତୁ ଗାଁରେ ମାତ୍ର ଏବେ 2 ଫୁଟ ପାଣି ପ୍ରବେଶ କରୁଛି, ଆଗକୁ ଯଦି ପାଣି ବୃଦ୍ଧି ନ ହୁଏ ତାହେଲେ ଲୋକେ ସୁରକ୍ଷିତ ରହିପାରନ୍ତେ ବୋଲି ସେଇ ଆଶା ନେଇ ବର୍ତ୍ତମାନ ଅନେକ ଲୋକେ ଗାଁରେ ମଧ୍ୟ ଅଛନ୍ତି। କିନ୍ତୁ ସମସ୍ତେ ଭୟ ଆଶଙ୍କା ରହିଛନ୍ତି, ଯଦି ଜଳସ୍ତର ବୃଦ୍ଧି ପାଏ, ଉପର ମୁଣ୍ଡ ଛତିଶଗଡ଼ ଉପର ମୁଣ୍ଡ ବର୍ଷା ପ୍ରବଳ ହୁଏ, ତାହେଲେ ନିଶ୍ଚିତ ଭାବରେ ଚିକିଲି ଗାଁ ପ୍ରଥମେ ବୁଡ଼ିଯିବ ଏବଂ ଲୋକେ ନିଶ୍ଚିତ ଭାବରେ ଆଶ୍ରୟସ୍ଥଳକୁ ଯିବେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର ସୀତାରାମ ଭୋଇ। ସ୍ୱାତି।
ଧନ୍ୟବାଦ ରଞ୍ଜନ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆପଣମାନଙ୍କ ଠାରୁ ଅପଡେଟ୍ ନିଆଯିବ ଏବଂ ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛେ କିଭଳି ରହିଛି ବନ୍ୟା ଆଶଙ୍କା ଏବଂ ଯଦି ନଦୀଗୁଡ଼ିକ ଯେହେତୁ ଫୁଲୁଛି, ଆଗାମୀ ସମୟରେ ଲୋକମାନେ କିଭଳି ରହିବେ, ପ୍ରଶାସନିକ ସ୍ତରରେ ସମସ୍ତ ସହାୟତା, ସେ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ କରି।